ଆଜି ବିଶ୍ୱ ଜଳ ଦିବସ ଏବଂ ଏ ଜଳ ଦିବସରେ ଆଜି ମୁଁ ମାନ୍ୟବର ବାଚସ୍ପତିଙ୍କ ଜରିଆରେ ଏଇ କଥା ଉତ୍ଥାପନ କଲି ବିଧାନସଭାର ଯେ ମହାନଦୀ ଆମର ଏକ ପ୍ରମୁଖ ନଦୀ, ଯାହାକି 15-16ଟି ଜିଲ୍ଲାରେ ଆମର 2.5 କୋଟିରୁ ଉର୍ଦ୍ଧ୍ୱ ଜନଜୀବନ ତାରି ଉପରେ ନିର୍ଭରଶୀଳ। ଏବଂ ଏଇ ଯେଉଁ ଆନ୍ତରାଜ୍ୟ ନଦୀ, ଯାହାକୁ 1947 ମସିହାରେ ଡକ୍ଟର ଅଯୋଧ୍ୟାନାଥ ଖୋସଲା ଯିଏ ତଦାନୀନ୍ତନ ଥିଲେ ଆମର Central Waterways and Navigation ଯେଉଁ କର୍ପୋରେସନ୍, ତାର ଯେଉଁ ଏଜେନ୍ସି, ତାର ଅଥରିଟିର ସେ ଥିଲେ ଅଧ୍ୟକ୍ଷ। ଏବଂ ସେତେବେଳେ କରାଯାଇଥିଲା ଯେ ଆମର ଆକଳନ ଯେ ହୀରାକୁଦର ଉପର ମୁଣ୍ଡରେ ପ୍ରବାହ ଆମର 12.47 million acre feet, 8.33 36, ସେତେବେଳେ ମଧ୍ୟପ୍ରଦେଶ ଥିଲା, ଅବିଭକ୍ତ ମଧ୍ୟପ୍ରଦେଶ, ଆଉ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଅନ୍ୟ ରିପାରିଆନ୍ ଷ୍ଟେଟ୍ ଗୁଡ଼ିକୁ ତାକୁ ବଣ୍ଟାଯିବ, ଓଡ଼ିଶାର ଭାଗ ଏତିକି। କିନ୍ତୁ ଛତିଶଗଡ଼ ନୂଆ ସରକାର ହେଲା ପରେ ଆପଣମାନେ ଜାଣନ୍ତି ଯେ ସେଟାକୁ 27.47 ମିଲିୟନ ଏକର ଫିଟ୍ର ଜଳର ଗୋଟେ ଭୁଲ ଆକଳନ କରିକି ସେଟା ଯାହାକି ଆମର ଧରା ପଡ଼ିଲା ଯେତେବେଳେ ଆମର ଆଲୋଚନା ହେଲା ଯେଉଁଠି 16 ମସିହାରେ, ଏବଂ ସେଥିରେ ସେ ତାର ମନମୁଖୀ ଭାବରେ ଚେକ୍ ଡ୍ୟାମ୍ କହିକିରି ମନ ଇଚ୍ଛା ବନ୍ଧ ଅବିତରିତ ଭାବରେ ନିର୍ମାଣ କରିଗଲା, ଯେଉଁଟାରେ କି ସେଣ୍ଟ୍ରାଲ ୱାଟର କମିଶନ ର ଏବଂ ଯେଉଁ ପରିବେଶ ଇଏର ତାକୁ ଉଲ୍ଲଙ୍ଘନ କରିକିରି ମଧ୍ୟ କରିଗଲା 2000 ଏକର ଭିତରେ ଦେଖେଇକି ଆଇନର ଗଳା ବାଟ ଦେଇକି। ତେଣୁ ଏବେ କନସର୍ନ ହେଉଛି ଆଜି ଜଳ ଦିବସରେ ଯେ ଆମେ ଯେଉଁ ମହାନଦୀର ପ୍ରବାହ ବିଶେଷ କରି ଲିନ୍ ପିରିୟଡ଼ରେ, କାହିଁକିନା ବର୍ଷା ଦିନେ ତ ତାଙ୍କର ବହୁତ ବର୍ଷ ପାଣି ହେଉଛି, ତାକୁ ଛାଡ଼ୁଛନ୍ତି, କିନ୍ତୁ ଯେଉଁ ଲିନ୍ ପିରିୟଡ଼ରେ ଆମେ ଯେଉଁ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ମାନ୍ୟବର ଟ୍ରିବ୍ୟୁନାଲକୁ ଦେଇଥିଲୁ, ଓଡ଼ିଶା ଯେଉଁ ଟ୍ରିବ୍ୟୁନାଲ ଗଠିତ ହେଇଛି ୟା ଭିତରେ 37 ଥର ସିଟିଂ ହେଲାଣି, 34 ଥର, ଏବଂ ସେଥିରେ ଆମେ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ଦେଇଥିଲୁ ଯେ pending tribunal order interim arrangement କରାଯାଉ, ଯେଉଁଥିରେ କି ଅନ୍ତତଃ ପକ୍ଷେ ଆମକୁ ଏଇ ଯେଉଁ ଲିନ୍ ପିରିୟଡ଼ରେ ମାନେ ନଭେମ୍ବରରୁ ମେ ଯାଏଁ ଆମକୁ 2 ମିଲିୟନ ଏକର ଫିଟ୍ ପାଣି ପ୍ରବାହ କରାଯାଉ, ଅତି କମ୍ରେ 1.74 ମିଲିୟନ ଏକର ଫିଟ୍ ପାଣି ତାକୁ ପ୍ରବାହ ଦିଆଯାଉ। କିନ୍ତୁ ଛତିଶଗଡ଼ ତାକୁ ଶୁଣୁନି। ସେତେବେଳେ ଡକ୍ଟର ରମଣ ସିଂହର ସରକାର, ବିଜେପିର ନେତୃତ୍ୱାଧୀନ ସରକାର, ବିଜେପିର କେନ୍ଦ୍ର ସରକାର ଥିଲେ ବି ତାଙ୍କର ସେମାନେ ନିରବ ଦର୍ଶକ ସାଜିଲେ, ଇଣ୍ଟରଭେନ୍ କେନ୍ଦ୍ର କଲେ ନାହିଁ, CWC କିଛି କଲା ନାହିଁ। ଉମା ଭାରତୀଙ୍କ ନେତୃତ୍ୱରେ ସେତେବେଳର ମନ୍ତ୍ରୀ 16 ମସିହାରେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡକ୍ଟର ରମଣ ସିଂଙ୍କୁ ଦୃଢ଼ ଦାବି ଉପସ୍ଥାପନ କଲେ ଯେ ଏକୁ ବନ୍ଦ କରାଯାଉ ଟିଲ୍ ଗୋଟେ ଫାଇଣ୍ଡିଂ ଟ୍ରିବ୍ୟୁନାଲ ଏବେ ମାନେ ଆପୋଷ ଆଲୋଚନାରେ ସମାଧାନ ହଉ, ତ ବନ୍ଦ କରାଯାଉ ଫାଷ୍ଟ, ତାପରେ ଆଲୋଚନାକୁ ଆସନ୍ତୁ। ଶୁଣିଲେ ନାହିଁ, କେନ୍ଦ୍ର ସରକାର ନିରବ ଦ୍ରଷ୍ଟା ରହିଲେ। ଏବଂ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ବି ଛତିଶଗଡ଼ରେ କଂଗ୍ରେସର ଏବେ ବାଘେଲ ସରକାର ନେତୃତ୍ୱାଧୀନ ସେଇ ଅବସ୍ଥା। ଏବଂ ଆମ ଲିନ୍ ପିରିୟଡ଼ରେ ଆମ କନସର୍ନ ହେଉଛି ବିଶ୍ୱ ଜଳ ଦିବସ ଆମେ ପାଳନ କରୁଛେ, ଆମର 2.5 କୋଟି ଜନସାଧାରଣ 15ଟିରୁ ଉର୍ଦ୍ଧ୍ୱ ଜିଲ୍ଲାର ତା ଚାଷୀ, ତାର ଜନଜୀବନ, ତାର ମତ୍ସ୍ୟଜୀବୀ ଏବଂ ଆମ ଯେଉଁ ପାଣି ପ୍ରବାହ ଯେଉଁ ମେଗାଲିଫ୍ଟଠୁ ଆରମ୍ଭ କରି ଯାହା ଯାହା ଅଛି ତା ପ୍ରଭାବିତ ହେଉଛି। ସେମାନେ ଲିନ୍ ପିରିୟଡ଼ରେ ପାଣି ଛାଡ଼ୁନାହାନ୍ତି। ସେଇଥିପାଇଁ ମୁଁ ବାଚସ୍ପତିଙ୍କ ଠାରୁ, ବାଚସ୍ପତି ତ କହିଲେ ଯେ ଅନ୍ୟ ଫୋରମରେ ଡିସ୍କସନ୍ କରିବା ପାଇଁ ଏବଂ ଇମିଡ଼ିଏଟଲି ଏ ଯେଉଁ ପ୍ରବାହ ସେ ବିଷୟରେ କ'ଣ ତଥ୍ୟ ଅଛି ଆକ୍ୟୁରେଟ୍ ଏବଂ ରାଜ୍ୟ ଜଳ ସମ୍ପଦ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଷ୍ଟେଟମେଣ୍ଟ ଦେବା ପାଇଁ।
ସାର୍, 24 ପୂର୍ବରୁ ଆକୁ ବିଜେଡି ଗୋଟେ ବଡ଼ ପ୍ରସଙ୍ଗ କରିବ କି ରାଜ୍ୟରେ? କାରଣ ପୂର୍ବରୁ ମଧ୍ୟ ଗୋଟେ ପ୍ରସଙ୍ଗ ହୋଇଥିଲା।
ନାଇଁ, 24 ପୂର୍ବ ହଉ ପର ହଉ ମହାନଦୀ ବଡ଼ ପ୍ରସଙ୍ଗ ଅଛି। କେବଳ ଲିଗାଲ ଯେତେବେଳେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ଯେତେବେଳେ ନେଗୋସିଏସନ୍ ଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ମନ୍ତ୍ରୀଙ୍କ ପାଖରେ ବସିକିରି, ସେଠି ମୁଁ ବି ପ୍ରତିନିଧିତ୍ୱ କରୁଥିଲି ଓଡ଼ିଶାରୁ, ଏବଂ ତା ଯେତେବେଳେ ଫେଲ୍ ମାରିଲା ତାପରେ ଆମେ ବାଧ୍ୟ ହେଲୁ ଯେ ସାମ୍ବିଧାନିକ ଆମର ଯେଉଁ ଅଛି ଏବଂ ଇଣ୍ଟରଷ୍ଟେଟ୍ ରିଭର ଆକ୍ଟର 56ର 4(1) ଧାରା ଅନୁସାରେ ଟ୍ରିବ୍ୟୁନାଲ ପାଇଁ ଆମେ ଆବେଦନ କଲୁ। ଏବଂ ତା ଟ୍ରିବ୍ୟୁନାଲ 3 ବର୍ଷ ଥିଲା, 2 ବର୍ଷ ବଢ଼ିଲା, ପୁଣି ଏବେ ବର୍ଷେ 9 ମାସ ଆଉ ବୃଦ୍ଧି କରିଛନ୍ତି। ତେଣୁ ସେ ଟ୍ରିବ୍ୟୁନାଲର ଆୱାର୍ଡ଼ ଆସିବା ଯାଏଁ କିନ୍ତୁ ଆମ ଜନଜୀବନ ଯେଉଁ ପ୍ରଭାବିତ ହେଉଛି ବିଶେଷ ଲିନ୍ ପିରିୟଡ଼ରେ, ଯେଉଁଥିରେ ନଭେମ୍ବରରୁ ମେ, ତେଣୁ ଆମର ବନ୍ୟଜନ୍ତୁଠୁ ଆରମ୍ଭ କରି ଆମର ଜଳ ମତ୍ସ୍ୟ ଯେଉଁ ତା ଭିତରେ ଅଛି, ନଦୀ କୂଳରେ ଥିବା ଯେଉଁ ପ୍ରବାହ ଯୋଗୁଁ ଇକୋଲୋଜି ହେବାଠୁ ବେଶୀ ଇମିଡ଼ିଏଟଲି ଚାଷଠୁ ଆରମ୍ଭ କରି ବାସ ଯାଏଁ ଆମ ଲୋକଙ୍କ ପିଇବା ପାଣି ଯାଏଁ ଏ ପ୍ରଭାବିତ ହେଉଛି।
ତେଣୁ ଏ ବିଷୟରେ ଗୋଟେ ଇଣ୍ଟ୍ରିମ୍ ଆରେଞ୍ଜମେଣ୍ଟ ହେଉ, ଏଇଟା ଓଡ଼ିଶାର ଦାବି ଏବଂ ବିଭିନ୍ନ ଫୋରମରେ ସରକାରୀ ସ୍ତରରେ ତାକୁ ନିଆଯାଉଛି। କିନ୍ତୁ ଓଡ଼ିଶାର ସ୍ୱରକୁ ଆହୁରି ଦଳମତ ନିର୍ବିଶେଷରେ ବରିଷ୍ଠ ହେବା ଦରକାର ଯେ ଲିନ୍ ପିରିୟଡ଼ରେ ଅନ୍ତତଃ ଇଣ୍ଟ୍ରିମ୍ ଆରେଞ୍ଜମେଣ୍ଟରେ ପାଣି ଯୋଗାଇ ଦେବାକୁ ଓଡ଼ିଶାର।
ଆଜ୍ଞା, ଏ ମେସେଜକୁ ନେଇ ଗାଁ ଗାଁକୁ ଯିବେ କି ଆପଣମାନେ? ଯେଭଳି ଅବହେଳା କରାଯାଉଛି ଆପଣ
ଏଥିରେ 15ଟି ଜିଲ୍ଲାରୁ ଉର୍ଦ୍ଧ୍ୱ ଅଧିବାସୀ, 2.5 କୋଟିରୁ ଅଧିବାସୀ ଜଡ଼ିତ। ତେଣୁ ଏଇଟା ଜନଜୀବନର କଥା, ଏଇଟା କୃଷକର କଥା, ଏଇଟା ମତ୍ସ୍ୟଜୀବୀର କଥା, ଏଇଟା ହେଉଛି ସାଧାରଣ ଲୋକର ଗ୍ରାମବାସୀର କଥା। ପାନୀୟ ଜଳଠୁ ଆରମ୍ଭ କରି ଯେଉଁଥିରେ ଜଡ଼ିତ ରହିଛି ଏବଂ ଚାଷ ପାଇଁ ପାଣି ମହାନଦୀ ଉପରେ ଯେଉଁମାନେ ନିର୍ଭରଶୀଳ, ମେଗାଲିଫ୍ଟ ଆରମ୍ଭ କରି ବିଭିନ୍ନ ନିର୍ଭର।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.